ପରିବାର କହିଲେ ମା ଆଉ ଦୁଇ ପୁଅ ଏବଂ ଗୋଟିଏ ଝିଅ, ଏହିମାନଙ୍କୁ ନେଇ ଏକ ଛୋଟ ପରିବାରଟିଏ। ଭାରି ଅଭାବୀ ପରିବାର, କିନ୍ତୁ ପିଲାମାନେ ସବୁ ଉଚ୍ଚଶିକ୍ଷା ଲାଭ କରିଛନ୍ତି। ଏହି ପିଲାମାନଙ୍କ ପାଇଁ ମାଟିର ଭାରି ଚିନ୍ତା, କେମିତି ନିଜେ ରୋଜଗାର କରି ଦୁନିଆରେ ମଣିଷ ପରି ମଣିଷ ହୁଅନ୍ତୁ। ଆଉ ସେଇଥିପାଇଁ ସେ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି, କିନ୍ତୁ ସଫଳ ନ ହୋଇ ବରଂ ଠକାମିର ଶିକାର ହୋଇଛନ୍ତି। ତାଙ୍କ ପୁଅ ଝିଅର ଚାକିରି କରାଇ ଦେବାକୁ କହି ଜଣେ ଠକ 1 ଲକ୍ଷ ଟଙ୍କା ଠକି ନେଇଛି। ଏ ନିରୀହ ମାଟି ପିଲାଙ୍କ ଖୁସି ପାଇଁ 1 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ନଥିବା ବେଳେ ବହୁତ କଷ୍ଟ କରି ଧାର ଉଦ୍ଧାର କରି ଯୋଗାଡ଼ କରିଥିଲେ।
ଯେମିତି ସେ ଯେଉଁ ବାବୁଙ୍କର ସିଗ୍ନେଚର ନେଇ ଫ୍ରଡ଼୍ କାମ କରୁଛନ୍ତି, ତାଙ୍କ ପାଇଁ ନିହାତି କିଛି।
କୋଉ ବାବୁଙ୍କର ସିଗ୍ନେଚର ନେଇଛନ୍ତି?
ମହେଶ୍ୱର ପ୍ରଧାନ ଦେଇଛନ୍ତି।
ସିଗ୍ନେଚର କୋଉ ବାବୁଙ୍କର?
ବିକେ ବିକେ ପାଣ୍ଡିଆନ ସିଗ୍ନେଚର। ତେଣୁ ସିଏ ସିଗ୍ନେଚରକୁ କେମିତି ତାକୁ ତୁରନ୍ତ ତଦାରଖ କରି ସେମିତି ଜାଲ କାମ ଯେମିତି ଆଉ ନହେବ, ସେଇ କାମରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ମୁଁ ଆଜି ମୋ ଛୁଆ ପିଲାଙ୍କୁ ନେଇକିରି ଯେଉଁ ଦୁଃଖ ସୁଖ ସଂସାରରେ ଥିଲି, ବିକି ବାକି ନେଇ ଆଜି ଯେଉଁ ପରିସ୍ଥିତିରେ ମୁଁ ଶିକାର ହେଇଛି, ଯେମିତି ଆଉ ଏମିତି ଓଡ଼ିଶାବାସୀ କି କୌଣସି ଯୁବକ ଯୁବତୀ କି ଗରିବ ଗୁରୁବା ଏମିତି ଆଉ ଫଲ୍ସ ସିଗ୍ନେଚର କିମ୍ବା ଅନ୍ୟାନ୍ୟ ଖରାପ କାମ ନେଇକିନା କି ଭୁଲ ଷ୍ଟାମ୍ପ ନେଇ ଶିକାର ନ ହୁଅନ୍ତୁ।
ସେ କ'ଣ ଭାବିଥିଲା ଏମିତି ଠକାମିର ଶିକାର ହେବ ବୋଲି, ଯାହାକି ଦୁଃଖ କହିଲେ ନ ସରେ ପରିବାର। ଏଭଳି ଏକ ଘଟଣା ଘଟିଛି ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ଗ୍ରାମରେ। ପାର୍ବତୀ ବେହେରାଙ୍କ ଝିଅ ସ୍ମୃତି ବେହେରା ଏବଂ ଦୁଇ ପୁଅ ରଶ୍ମିରଞ୍ଜନ ବେହେରା ଓ ସତ୍ୟରଞ୍ଜନ ବେହେରା, ଏମାନଙ୍କୁ ଚାକିରି କରାଇଦେବା କହି ଗଞ୍ଜାମ ଜିଲ୍ଲାର ଗୋପାଳପୁର ଥାନା ଅଧୀନ ମହେଶ୍ୱର ନାମକ ଯୁବକ ପ୍ରତିଶ୍ରୁତି ଦେଇଥିଲା। ତେଣୁ ମା ବିଶ୍ୱାସ କରି ଏତେ ଗୁଡ଼ାଏ ଟଙ୍କା ଧାର ଉଦ୍ଧାର କରି ଆଣି ଦେଇଥିଲା। ତେଣୁ ପରିବାରର ସଦସ୍ୟମାନେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ମିଳିପାରିବ ଏହି ଗରିବ ନିରୀହ ପରିବାରକୁ। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।